କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର 7 ଭାୟା ଗୁପ୍ତିରେ ବାତ୍ୟା ଦାନା ପ୍ରଭାବରେ ପ୍ରଭାବିତ ଲୋକଙ୍କୁ ଆନ୍ତର୍ଜାତିକ ମାନବ ଅଧିକାର ସଂଘ ତରଫରୁ ବାତ୍ୟା ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆନ୍ତର୍ଜାତିକ ମାନବ ଅଧିକାର ସଂଘର ରାଜ୍ୟ ସଭାପତି ଆଶୁତୋଷ ସିଂ, ରାଜ୍ୟ ମହିଳା ସଭାପତି ପ୍ରିୟମ୍ବଦା ନାୟକ, ରାଜ୍ୟ ମହିଳା ସେକ୍ରେଟାରୀ ଲୋପାମୁଦ୍ରା ଷଡ଼ଙ୍ଗୀ, ମଧୁସ୍ମିତା ରାୟ, ବାବା ଜାନା କେତେ କେନ୍ଦ୍ରାପଡ଼ା ବୋର୍ଡ ଅଧିକାରୀ, ଗର୍ଦ୍ଦପୁର ବ୍ଲକ ସଭାପତି ଜ୍ୟୋତିର୍ମୟୀ ପରିଡ଼ା, ମାର୍ଶାଘାଇ ବ୍ଲକ ସଭାପତି ସନ୍ତୋଷ ନାୟକ, ରାଜନଗର ବ୍ଲକ ସଭାପତି ପ୍ରଶାନ୍ତ ପାତ୍ର, ଆଳି ବ୍ଲକ ସଭାପତି ଶରତ ପାତ୍ର ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବାତ୍ୟା ପୀଡ଼ିତ ଲୋକମାନଙ୍କୁ ବଣ୍ଟନ କଲେ। ଆଉ ସବୁ ସାମଗ୍ରୀ କେନ୍ଦ୍ରାପଡ଼ା ମାନବାଧିକାରୀ ସଂଘକୁ ହସ୍ତାନ୍ତର କଲେ। ସେମାନେ ସୁଚାରୁ ରୂପେ ନେଇ ସମସ୍ତ ବାତ୍ୟା ପୀଡ଼ିତ ଲୋକଙ୍କୁ ବଣ୍ଟନ କରୁଛନ୍ତି।
ନମସ୍କାର, ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ସାହୁ। ଆମେ ଏବେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏବଂ ବାତ୍ୟା ଦାନା ପ୍ରଭାବରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଆମେ ଭିଜୁଆଲ ମାଧ୍ୟମରେ ମୋ ପଛପଟେ ଅଛନ୍ତି ଅନେକ ମହିଳା, ପୁରୁଷମାନେ ଅଛନ୍ତି, ଲୋକମାନଙ୍କୁ ଚୁଡ଼ା, ବିସ୍କୁଟ ଏବଂ କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି ଏବଂ ବାତ୍ୟା ସମୟରେ ଆଫେକ୍ଟେଡ୍ ହୋଇଥିବା ଲୋକମାନଙ୍କୁ ଅନେକ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ଆଗେଇ ଚାଲିଛନ୍ତି।
ମୁଁ ପ୍ରିୟମ୍ବଦା ନାୟକ, International Human Right Defenders All ଓଡ଼ିଶାର ଷ୍ଟେଟ୍ ଓମେନ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆପଣ ଯେଉଁ ଆସିଥିଲେ ରାଜନଗର, କ'ଣ ଲୋକଙ୍କ ଦେଖିଲେ, ଲୋକଙ୍କର କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ଯେତେବେଳେ ଆମର ଆଜିକାଲି ତ ମିଡ଼ିଆ ହେଇଗଲାଣି, ଯେତେବେଳେ ଯେତେ ଜୋର ହାଇଲାଇଟ୍ ହେଲା ଯେ ନାଇଁ ବାତ୍ୟା ଏଇ ସମୟରେ ଆସୁଛି ବୋଲି, ଗଭର୍ଣ୍ଣମେଣ୍ଟ ଏବଂ ଆମରି ପିଲାମାନେ, ଏଠିକାର ଲୋକାଲ ପିଲାମାନେ ସବୁ ଯାଇକି ସମସ୍ତେ ସାହାଯ୍ୟ କରିକି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସବୁ ନ ଆସୁଥିଲେ ବି ସେମାନେ ବୁଝେଇ ଯାଇକି ଆଣିକି ଆଶ୍ରୟସ୍ଥଳରେ ରଖିଥିଲେ। ସେମାନଙ୍କର ଖାଦ୍ୟ ପେୟ କେମିତି କ'ଣ ହେଉଛି ସବୁ ବ୍ୟବସ୍ଥା କରିଥିଲେ। ଯେଉଁଠି ଦରକାର ପଡ଼ୁଥିଲା ସେମାନେ ବି ସାହାଯ୍ୟ କରିଥିଲେ। ତାପରେ ଯେତେବେଳେ ସରିଗଲା, କେଉଁ ଏରିଆରେ ଆଫେକ୍ଟ ହେଲା ବୋଲି ଆମେ ସେତେବେଳେ ଥିଲୁ। ଆମେ ତ କଟକରେ ରହୁ, ଆମେ ଷ୍ଟେଟ୍ ଲେଭେଲରେ ସବୁ ଥିଲୁ। ଏମାନଙ୍କ ସହିତ କିନ୍ତୁ 4 ଦିନ ଯାକେ ଆମେ ସବୁବେଳେ କଣ୍ଟାକ୍ଟରେ ଥାଉ।
ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, International Human Right Defenders state secretary.
ଆପଣ ରାଜନଗର ଆସିଥିଲେ ଏବଂ କ'ଣ ଆପଣ ବାତ୍ୟା ଦାନା ଲୋକମାନଙ୍କର କ୍ଷତି କରିଥିଲେ, ଆପଣ କ'ଣ ତାର କ୍ଷୟକ୍ଷତି ଆକଳନ କଲେ?
କ୍ଷୟକ୍ଷତି ତ ହେଇଛି, କିନ୍ତୁ ଯେଉଁ ପରିମାଣରେ ଆମେ ଆଶା କରିଥିଲୁ ସେତେ ପରିମାଣର କ୍ଷୟକ୍ଷତି ହେଇନି। କିନ୍ତୁ ଏବେ ବି ବହୁତ ଜଣ ଲୋକ ପାଣି ଘେରରେ ଅଛନ୍ତି। ତ ଆମେ ତାଙ୍କର ସରପଞ୍ଚ ହରିକାଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ସେ କହିଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ଅଛି ସେଠି ସବୁ ମେମ୍ବରମାନଙ୍କୁ ଡାକିବେ, ତାଙ୍କ ଗ୍ରାମ ପଞ୍ଚାୟତ ଆଉ ଗ୍ରାମବାସୀମାନଙ୍କୁ ଡାକିବେ, ସେଠି ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯାହା ବି ଆମେ ରିଲିଫ୍ ଦେବାକୁ ଚାହୁଁଛୁ। କିନ୍ତୁ ଯେହେତୁ IHRD, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର, ସବୁବେଳେ ଗ୍ରାଉଣ୍ଡ ଜିରୋରେ କାମ କରେ, ଆମେ କହିଲୁ ଯେ ନାଇଁ, ଆମେ ଯେଉଁ ଜାଗାରେ ସେମାନେ ଆଫେକ୍ଟେଡ୍ ହେଇଛନ୍ତି ସେଇ ଜାଗାକୁ ଯିବୁ, ଆମେ ସେଇ ଜାଗାରେ ପରିଦର୍ଶନ କରିବୁ। ଗୋଟାଏ ନାହିଁ, ଆମେ ଦୁଇ ଦୁଇଟା ଗାଁ, ଚାରି ଘରିଆ ଏବଂ ଆମର ସାତ ଗାଁ ଭିତରେ ଯାହା ବି ହେଇଛି ଆମେ ସେ ଜାଗା ପରିଦର୍ଶନ କରିବୁ। ସେମାନେ କହିଲେ ଯେ ମ୍ୟାଡ଼ାମ୍, ସେଠି କାଦୁଅ ପଙ୍କ ହେଇଛି। କିନ୍ତୁ ଯେହେତୁ ଆମେ ଆଜି ଅନ୍ତରାଷ୍ଟ୍ରୀୟ ମାନବ ଅଧିକାରରେ ଆମେ ଅଛୁ, ଆମେ କୌଣସି ପଙ୍କ ପାଣି କାଦୁଅକୁ ଭୟ କରିବୁ ନାହିଁ। ଆମେ ପଙ୍କ ପାଣି ହେଲେ ବି ଯିବୁ, ସେମାନଙ୍କ ଦୁଃଖ ସୁଖର ସାଥୀ ହେବୁ। ଆମ ତରଫରୁ ଯାହା ବି ଛୋଟିଆ ଯେତିକି ବି ଆମର ପ୍ରୟାସ କରିଛୁ, ତାଙ୍କମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।